ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ଏଇଟା ତ କାଲି ପୁରା ବିଜି ରହିଗଲି, ଭିଡ଼ିଓ ନି ବନେଇ ପାରିଲି। ଆର୍ ଘରେ ଥିଲେ ଘରଟା ଦେଖାଲେ ଲୋକ୍ ନି ଦେଖବାର୍ ନ। ସିନ୍ଦୁର ମାଖି ଦେଇଥିଲେ ନା, ଟିକଲିଟେ ବି ମାଖିଦେମା। ଆଉ ସେଇଟା କାଣା ଦେଖାମି। ଆଉ ବିହାଘର ଲାଗି ତ ଏଇଟା ବିଜି ଟିକେ ରହେମି। ଆଉ ଭିଡ଼ିଓ କରି ସବୁଦିନ କେନ ହେବା, ଯେନ୍ ଦିନ ପାରମି କର୍ମି ଆଉ ଦେଖାମି। ଏଇଟା ଟିକେ ସିଲାସିଲି କାମ ଅଛି, ଫଲ୍ସ ମାନେ ଲଗାମି ଶାଢ଼ୀ ମାନଙ୍କୁ। ଶାଢ଼ୀ ବି ଘିନି ସାରିଲୁନ। ଶାଢ଼ୀ ଦୁକାନେ ଭିଡ଼ିଓର ଏଲାଉ ନି ଥାଇ ବେଲେ ନି କରିଆର୍। ଆଉ ଶାଢ଼ୀ ଦେଖାମି କେନ୍ତା ଶାଢ଼ୀ ଘିନିଛୁଁ ଯେ। ଆଉ ଏଇଟା ଫଲ୍ସ ସିଲଉଥିଲି। ଏଇଟା ଦେଖୁନ୍, ପାଞ୍ଜଲ ଲଗେଇ ଲଗେଇ କରି ପୁରା ଏଇଟା କରିଦେଇଛନ୍। ଏଇଟା ହେ ନାନୀର ଶାଢ଼ୀ, 3 ନମ୍ବର ନାନୀରଟା। ଆଉ ରିଙ୍ଗ ସେରିମନିରେ ପିନ୍ଧିଥିଲି। ହେଲେ ପାଟରେ ତାର୍ ପଛପଟେ ଏନ୍ତା ଥିସି, ଉଲ୍ଟା ପଟେ ସୂତା ବାହାରି ବାହାରିକି ଥିସି ବେଲେ ପାଞ୍ଜଲ ଲାଗିକିରି ଏଇଟା ଏନ୍ତା ହେଇଯାଏସି। ଏଥିରେ ଫଲ୍ସ ଲଗାବାକେ ପଡ଼୍ସି, ଲଗାଲେ ଯାଇକିରି। ସମ୍ବଲପୁରୀ ଶାଢ଼ୀରେ ଗୁଟେ ଗୁଟେ ଥରେ ଲଗାସୁଁ, ଗୁଟେ ଗୁଟେ ଥରେ ନି ଲଗାଉଁ, ଯେନ୍ଥିରେ ନି ଲାଗେ ପାଞ୍ଜଲ। ଆଉ ଏଇଟା ଫଲ୍ସ ମିଲ୍ସି ଏନ୍ତାଟା, 20-25 ଟଙ୍କା ଦେଲେ ପଲେଇ ଆସି ଗୁଟେ ଏନ୍ତା କପଡ଼ାଟେ। ଏଟା ଟିକେ କାଚି କରି ତାହାକେ ଟିକେ ସିଧା କରବାର୍ ଲାଗି ଆଇରନ୍ ବି କରିଦେଲେ ଭଲ୍ ହେସି। ଏନ୍ତା କରିଥିଲି, କାଚି ଦେଇକରି ତାହାକେ ଟିକେ ଆଇରନ୍ କରିଦେଇଥିଲି। ଆଉ ଏଇଟା ତଲ୍ ପଟେ ଏନ୍ତା ଟିକେ ସିଲେଇ ଦେମା ପୁରା ଫାଷ୍ଟରୁ ଲାଷ୍ଟ ତକ୍, ଯେତେ ଦୂର ଫଲ୍ସ ଦିଆ ହେଇଛେ ସେତେ ଦୂର ତକ୍। ସେଟା ଗୋଟେ ଫଲ୍ସ ଏନ୍ତା ବନା ହେସି ଯେ ଯେତ୍କି ଲାଗ୍ବାର୍ କଥା ହେତ୍କି ଦେସନ୍ ସେ ଫଲ୍ସଟା, ହେତ୍କି କପଡ଼ା ଥିସି। ଯେତେ ଆମର୍ କୁଞ୍ଚରେ ପଡ଼ବା ବୋଲୁନ୍, ପାଞ୍ଜଲରେ ଲାଗ୍ବା, ସେତ୍କି କପଡ଼ା ଥିସି। ଆଉ ଏଇଟା ଏନ୍ତା କରି କରି ପୁରା ଲାଷ୍ଟ ତକ୍ ସିଲେଇ ଦେମି। ଆଉ ତାପରେ ଏଇଟା ଫେର୍ ହାତେ ସିଲାବାକେ ପଡ଼୍ସି ଆର ପଟରଟା। ଏଇଟା ତଲ୍ ଆଡ଼େ ଲଗା ହେସି ସିଲେଇଟା, ଯେନ୍ ତଲ୍ରେ ପୁରା ହେବା। ଆଉ ଯେନ୍ ଟିକେ ଉପରେ ରହେବା, ଏଇଟା ଏତ୍କି ଚଉଡ଼ା ଅଛି ଫଲ୍ସ, ଆଉ ଏଇଟା ଉପରେ ରହେବା, ଉପରଟାକେ ହାତେ ସିଲାବାକେ ପଡ଼୍ସି। ଏନ୍ତା ସିଲେଇ ଦେଲେ ମେସିନ୍ରେ ଭଲ୍ ଦିଶେନି ଏଟାକେ ଯେ ହାତେ ସିଲାସୁଁ, ହେଥିର୍ ଲାଗି ସମସ୍ତେ ସିଲାସନ୍, ମୁଇଁ ବୋଲି ନାଇଁ, ଯିଏ ଯିଏ ଫଲ୍ସ ସିଲାସନ୍ ହାତେ ହିଁ ସିଲାସନ୍। ଆଉ ଏଇଟା ଖରା ତାପି ତାପି ଫଲ୍ସ ଟିକେ ସିଲେଇ ଦଉଛେଁ। ଏନ୍ତା ଦିନକୁ ଗୁଟେ ଯୁଡ଼େ ଗୁଟେ ଯୁଡ଼େ କରି ସିଲାଲେ ଯାଇକରି ବହୁତ ଶାଢ଼ୀ ଅଛି ସମକରଟା। ଫଲ୍ସ ମୁଇଁ ସିଲେଇ ଜାନ୍ସି ଯେ ଘରେ ଏନ୍ତା ସିଲେଇ କରିଦଉଛେଁ। ଆଉ ବ୍ଲାଉଜ୍ ମାନେ ଦେଇଦୁଆ ଦେଲୁନୁ, ମୋରଟା ଖାଲି ସିଲେଇ ପାରମି, ଟାଇମ୍ ନି ହୁଏନ ଆରୁ ସବେ ସିଲେଇ କଲେନ। ଆଉ ହେତେ ବି ମୁଇଁ ଭଲସେ ନି ସିଲେଇ ଜାନି ବ୍ଲାଉଜ୍, ସାଧା ନ ସିଲେଇ ଜାନିଛେଁ, ଡିଜାଇନ୍ ଫିଜାଇନ୍ ନି ଜାନି ଟିକେ। ଆଉ ସାଧା ନ ମତେ କମ୍ଫର୍ଟ ଲାଗ୍ସି ବେଶୀ, ମୁଇଁ ଡିଜାଇନ୍ କିଛି ନି କରେ, ସାଧା ଶାଢ଼ୀ ହିଁ ଭଲ୍ ଲାଗ୍ସି, ସାଧା ବ୍ଲାଉଜ୍ କମ୍ଫର୍ଟ ଲାଗ୍ବା ପିନ୍ଧିଲେ। ଆଉ ଡିଜାଇନ୍ କରିଦେବେ ବୋଇଲେ କେନ୍ କାନ୍ଧଟା ଗଲି ଯାଉଥିବା, କେନ୍ ପଟ ପିଠି ଆଡ଼େ ଟେକି ହେଇଯାଉଥିବା, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଏନ୍ତା ଟିକେ ସିଧା କରିଦେବେ ଆଉ ଫଲ୍ସକେ ଏନ୍ତା ମୁଡ଼ି କରି ଧରି ଯେନ୍ତା ହେବା ହାତେ। ଆଉ ଏଟାକେ ଦୁଇ ପୁରି ସୂତା ଗଲେଇ ଦେବେ ସୁଜିରେ, ଆରୁ ଏଟାକେ ସିଲେଇ ଦେମା ଏନ୍ତା କରି। ଶାଢ଼ୀରୁ ଟିକେ ସୂତା ନେଇକରି ଫଲ୍ସରୁ ଟିକେ ନେଇକରି ଟିକେ ଟିକେ ଏନ୍ତା କରିକରି ସିଲେଇ ଦେମା ପୁରା ଲାଷ୍ଟ ତକ୍। ଏଇଟା ନ ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ସିଲେଇ ଦେବେ। ପୁରା ଇଟା କରିଦେଇଥିଲେ ପାଞ୍ଜଲ ରହିକରି କେଚକେଚା। ଆଉ ଏଇଟା ଗୋଟେ ଦେଖୁନ୍, ବ୍ଲାଉଜ୍ କାଟୁଛେଁ। ଆଗ ମୁଇଁ ପେପରରେ କାଟ୍ସି, କପଡ଼ାରେ କାଟ୍ବେ ବେଲେ କପଡ଼ା ପୁରା ବହୁତ ବେକାର ଯାଏସି। ଆଉ ଏଇଟା ମୋର୍ ସାଇଜ୍ର 36 ସାଇଜ୍ ର ବ୍ଲାଉଜ୍। ଆଉ ଯିଏ ଘିନୁଆଟା ପିନ୍ଧିବେ 34 ସାଇଜ୍, ଆର୍ ଯଦି ସିଲାବେ ବେଲେ 36 ସାଇଜ୍ ସିଲାବେ, ନହେଲେ ନି ହୁଏ। ଆଉ ମୁଇଁ ତ ହେନ୍ତା କର୍ସି। ଆଉ ଲମ୍ବା ନେଇଛେଁ 14.5 ଇଞ୍ଚ। ଆଉ ଏଇଟା କାନ୍ଧଟା ନେଲି 5.5, ଆଉ କାଖ ନେଲି 6। ଆଉ ଏଇଟା ଆମର୍ ଛାତି ଯେନ୍ ଜାଗା, ଚେଷ୍ଟ କହେସନ୍, ଏଇଟା ହେଇଥିଲା 9, ଏଥିରେ 1.5 ଇଞ୍ଚ ଏକ୍ସଟ୍ରା। 36କେ ଚାର୍ ଭାଗ କରାହେସି ଆରୁ ସେଟାକେ ନିଆହେସି। ଏକ୍ସଟ୍ରା କପଡ଼ା 2 ଇଞ୍ଚ କି 1.5 ଇଞ୍ଚ ନେସନ୍। ଆଉ ତଲେ ବି ସେତ୍କି ନେମା ଆଉ ଦୁଇଟାକେ ଜଏଣ୍ଟ କରିଦେମା। ଏଇଟା ଟିକେ ଭଲସେ ଅଧା ଉଠିଛେ, ଅଧା ନି, ମୁଇଁ ଯେ ଭଲସେ ଉଠିଛେ ବୋଲୁଥିନି। ଆଉ ଖରା ବି ହଉଥିଲା, ହେତେ ଭଲସେ ଦିଶୁ ନି ଥାଇ। ଆର୍ ଦିନେ ଦେଖୁନ୍, ଭଲସେ ପୁରା ଦେଖେଇଦେମି। ଆଉ ଆମର୍ ଗଲା ନେମା 2.5, ଆଉ ମଝାରେ ରହେବା ଯେନ୍ ସେଟା 3। ଆଉ ଏଇଟା ପିଠିଆଡ଼େ ଯିଏ ଯେତେ ରଖ୍ବେ, ମୁଇଁ 5 ରଖିଛେଁ। ଆଉ ଏପଟୁ ଟିକେ ବେଶୀ ନେମା, ସିଆଡ଼ୁ ଉପର ଆଡ଼ୁ 2.5 ନେଲେ ଇନୁ 3 ଟିକେ ଡିପ୍ କର୍ମା, ଟିକେ ଭଲସେ ଗୁଲେଇ ହେବା ଏନ୍ତା କରି ନେଲେ। ଆଉ ଏଇଟା କେନ୍ତା ରାଉଣ୍ଡ ସେପ୍ ଦିଆହେସି। ଏଇଟା 1.5 ଇଞ୍ଚ ଇନୁ ଇନକି ନିଆ ହେଇଛେ କାଖରଟା। ଆଉ ଏଇଟା ସବୁ ରାଉଣ୍ଡ କରିଦଉଛେଁ। ଆଉ ବ୍ଲାଉଜଟା ଏନ୍ତା ଯେ ଇଣ୍ଟରେଷ୍ଟ ଯାର୍ ଥିବା ସେ ବ୍ଲାଉଜ ଶିଖିପାରବା, ନହେଲେ ନାଇଁ। ଆଉ ହେନ୍ତା ବ୍ଲାଉଜ ଶିଖବାଟା ଗୋଟେ ଯେ ମନ ଧ୍ୟାନ ଦେଇକରି ପୁରା ଶିଖ୍ମି ବୋଲବା ଯେ ବୁଝିପାରବା। ଫାଷ୍ଟ ଫାଷ୍ଟ ବିଲକୁଲ ବୁଝି ନି ହୁଏ। ମୁଇଁ ବି ତ ଶିଖିଛେଁ, ମୁଇଁ ବି ସୋନପୁର ଆଇଲାକେ ଶିଖିଛେଁ। ତା ଗୋଟେ ଥିଲେ ପାଖେ ନ ଶିଖେଇ ଦଉଥିଲେ। ଆଉ ଯେନ୍ ଆଘ ପଟଟାକେ ଆମେ ହାଫ୍ ଇଞ୍ଚ ଅଧିକା ନେମା, ସିଲେଇରେ ପଲାବା କିନି। ଆମ ଆଘ ପଟଟା କପ୍ ଖପ୍ରେ ସିଲାମା ବେଲେ ଅଧା ଇଞ୍ଚ ପଲେଇ ଯାଏସି ସିଲେଇରେ, ବେଲେ ତାହାକେ ଏକ୍ସଟ୍ରା ଅଧା ଇଞ୍ଚ ନିଆହେସି। ଆଉ ଦେଖୁନ୍, ଏଇଟା ପଛ ପଟ ସାଇଡ଼୍ ହେଇଗଲା ମାପିକରି। ଆଉ ତାପରେ ଫେର୍ ଆଘ ପଟ ସିଲାମା, ଆଘ ପଟକେ କାଟ୍ମା। ଦେଖୁନ୍, ଏଇଟା ପଛ ପଟ ହେଇଗଲା ରେଡ଼ି। ପଛ ପଟ କିଛି ହୁନ୍ତାନି, ଆଘ ପଟ ଟିକେ ଏଇଟା ଲାଗ୍ସି। ଆଉ ଇନୁ ଇନକେ ଏଇଟା ନେଇଛେ ତଲୁ 3.5, ଆଉ ଏପଟୁ ହଉଛି 3, ହାଫ୍ ଇଞ୍ଚ କମ୍ ନେଇ ଆମର। ଆଉ ଦୁଇଟାକେ ଫେର୍ ଜଏଣ୍ଟ କରିଦେମା। ଏଇଟା ହଉଛି ତଲର ପଟିଟା। ଯେ ବ୍ଲାଉଜ ଶିଖବା ସେ ବୁଝବା ଯେ କେନ୍ଟା କେନ୍ ପଟି ଲାଗ୍ସି ଯେ କେନ। ଏଇଟା ହଉଛି ଡବଲ୍ କୋଟୋରି ବ୍ଲାଉଜଟା। ଆମେମାନେ ଏବେ ସବୁ ହେଟା ପିନ୍ଧୁଛୁ, ଡବଲ୍ କୋଟୋରି ବ୍ଳାଉଜ୍, କମ୍ଫର୍ଟ ଲାଗ୍ସି। ଆଉ ହେନୁ ହେନକେ 6 କପ୍ଟା, ଆଉ ଇନୁ ଇନକେ 2 ଇଞ୍ଚ 2 ସୁତ, ଆଉ ଇନୁ ଇନକେ ହଉଛି 6 କାନ୍ଧ ଆଘ ପଟ। ଏଟା ଆଘ ପଟଟା 6 ନିଆ ହେଲା। ଆଉ ହେନୁ ଇଞ୍ଚେ ନେମା ଉପରକେ, ଆଉ ଖାକ ପଟୁ ନେମା ହେନୁ ଏଇଟା 2.5 ଇଞ୍ଚ। ଆଉ ଇନେ ହାଫ୍ ଇଞ୍ଚ ଡାଉନ୍ କରାହେସି। ସେନେ 1.5 ଇଞ୍ଚରେ କାଖ କଟା ହେଇଥିଲା, ଇନେ ଆର୍ ହାଫ୍ ଇଞ୍ଚ କମ୍ କରିକରି କାଟିଦେମା, ହେଲେ ଭଲ୍ ସେପ୍ ଆଇବା। ଆଉ ଏଇଟା ଦେଖୁନ୍, କପ୍ର ସେପ୍ ପଲେଇ ଆଇଲା। ଏନ୍ତା କରି କରି କପ୍ କରିଦେସନ୍। ଆଉ ଏଇଟା ସବୁକେ କାଟିଦେମା। ଏଇଟା ସେ କପ୍ଟା ହେଇଗଲା ରେଡ଼ି। କପ୍କେ ଦୁଇ ଭାଗ କର୍ମା, ଡବଲ୍ କୋଟୋରି କିନି ତାହାକେ ଫେର୍ ଦୁଇ ଭାଗ କରାହେସି। ଆଉ ଦେଖୁନ୍, ଖାକ ପଟୁ ଟିକେ ଏଇଟା ଫେର୍ ଅଧା ଇଞ୍ଚ କାଟିଦେମା ଏଥିରୁ, ହେଲେ ଭଲ୍ ସେପ୍ ଆସ୍ବା, କପଡ଼ା ଲୁଚା କୁଚା ନି ହୁଏ। ମୁଇଁ କେତେ ଦିନ ଥରେ ସିଲାସି ବେଲେ ପରଫେକ୍ଟ ନି ହେବାର୍ ତାଲି। ଆଉ ଏଇଟା ନେମା, ଦେଖୁନ୍, ଏଇଟା ହଉଛି 9 ଇଞ୍ଚ ଆର ପୁରା ଫୁଲ୍ ଏଇଟା କଲେ ମାପିଦେବେ। ଆଉ ଏଇ ଉପରୁ ଇନକେ 3 ଇଞ୍ଚ ଆଉ ଇନୁ ଇନକେ 2 ଇଞ୍ଚ ନେମା। ଏଟାକେ ଡବଲ୍ କୋଟୋରି କର୍ମା। ଆଉ ଏଇଟା ମିଡ଼ିଲ୍ ପଏଣ୍ଟ ଦେଖୁନ୍, ଚିହ୍ନା ଦେଇଦେବେ।
ଆଉ ଇନ ଗୋଟେ ଟିକେ ରାଉଣ୍ଡ କରିକରି ଏଇଟା କରିଦେମା, ପେନ୍ରେ କାଟିଦେମା ବୋଲୁ। ଆଉ ଦେଖୁନ୍, ଏଟାକେ ଦୁଇ ଭାଗ କରିଦେମା। ଡବଲ୍ କଟୋରୀ, ସିଙ୍ଗିଲ୍ କଟୋରୀ ହେଲେ ଗୋଟେ ଭାଗ କରାହେସି। ଆଉ ଦେଖୁନ୍, ଏନେ ଏନ୍ତା ପେପର୍ ଉପରେ ଥୋଇଦେମା। ଆରୁ ଏଇଟାକେ ଏଇଟା କରିଦେମା, ଯେନ୍ତା କପ୍ ଅଛେ ହେନ୍ତା କରି ପେନ୍ରେ ଚିହ୍ନା ଦେଇଦେମା ପୁରା ସବୁଆଡ଼ୁ। ଆରୁ ତଲୁ ସାଇଡ଼୍ରୁ ଇଞ୍ଚେ, ଆଉ ଇ ସାଇଡ଼୍ରୁ ବି ଇଞ୍ଚେ, ଆଉ ତଲ ଆଡ଼େ ନେଇଛେ 1.5 ଇଞ୍ଚ। ଆଉ ଏପଟୁ ଇନକେ ଏଇଟା ଜଏଣ୍ଟ କରିଦେମା, ଆଉ ଉପର ଆଡ଼ୁ ହାଫ୍ ଇଞ୍ଚ। ଆଉ ଏନ୍ତା ଏଇଟା କପ୍ର ସେପ୍ ଦେଇଦେମା। ଆଉ ଦୁଇ କପ୍ର ମଝାରୁ ବି ଇଞ୍ଚି ନେମା, ସିଲେଇରେ ପଲେଇ ଯିବା ସେ ହାଫ୍ ହାଫ୍ ଇଞ୍ଚ। ଆଉ ଏଇଟା ସବୁକେ ଜଏଣ୍ଟ କରିଦେମା। ଆଉ ଏଇନ ଏଇଟା ସେପ୍ ଦେଇଦେମା ଏତକ କପ୍ର ଭଲସେ। ଆଉ ଏଇଟା ସବୁଆଡ଼େ ଚିହ୍ନା ଦେଇଦେମା। ଆଉ ତାପରେ ଏଟାକେ କାଟିଦେମା। ଆଉ ସିଲେଇ ଦେଲେ ଯେନ୍ କପ୍ଟା ବାହାରିଥିଲା, ହେଟା ସିଲେଇ ଦେବେ ବେଲେ ପୁରା ଛୋଟ୍ ହେଇଯିବା। ହେଥିର୍ଲାଗି କପ୍କେ ବଡ଼୍ କରାହେସି। ଏଟାକେ ଭଲସେ ସିଲାବାକେ ପଡ଼୍ସି, ନହେଲେ ଭଲ୍ ନି ଦିଶେ। ଆଉ ହାତ୍ ଦେଖୁନ୍, ଯେତେ ହାତ୍ ଲମ୍ବା ରଖ୍ବେ ସେତେ ନେବେ 5 ଇଞ୍ଚ। ଆଉ କାଖରେ ଯେତେ ଥିବା, କାଖରୁ ଯେନ୍ ଏଇଟା ତକ୍ ଯେନ୍ ହାତଟା ଲାଗ୍ବା ବୋଲୁନ୍, ସେନ 7.7.5 ଥିଲା, ଆମେ ଇନୁ ମଝାରୁ 7.5 ନେଇଯିମା। ଆଉ ଏକ୍ସଟ୍ରା 2 ଇଞ୍ଚ ନେମା କପଡ଼ା ଟିକେ ବଲବାର୍ ଲାଗି। ଆଉ ହାତ୍କେ ଭଲସେ ଆର୍ ଦିନେ ଦେଖାମି, ଏଇଟା ଫାଷ୍ଟ ହେଇଛେ, ଜାନି ନି ହେବା। ଦେଖୁନ୍, ଏନ୍ତା ଏନ୍ତା କରି ଏଟାକେ ସେପ୍ ଦେଇଦେମା ହାତର। ଦେଖୁନ୍, ହେଇଗଲା ସବୁ ରେଡ଼ି। ତାପରେ କପଡ଼ାରେ କାଟ୍ମା। ସେଇଟା ସାଧା ବ୍ଲାଉଜ୍ ସିଲଉଛେଁ, ଶାଢ଼ୀଟା ନି ଆରମ୍ଭ କରବାର୍ ତାଲି। ଆଗ ସାଧାଟା ଗୋଟେ ସିଲେଇ ଦେଖିଲି। ବହୁତ ଦିନ ହେଲା ବ୍ଲାଉଜଟା ନି ସିଲାବାର୍ ତାଲି, କାଣା ଗଡ଼ବଡ଼ ହେଇଗଲେ କେନ୍ତା ହେବା, ହେଥିର୍ଲାଗି ସାଧା ବ୍ଲାଉଜଟେ ସିଲାଲେ ଚଲ୍ବା। ଏଟାକେ ସବୁ ପେପର୍କେ ରଖିଦେମା ଆଉ ସବୁ ଚକ୍ରେ ଚିହ୍ନା ଦେଇଦେମା, କାଟିଦେମା। ଦେଖୁନ୍, ଏନ୍ତା କରି ରଖାହେସି। ମୁଇଁ ତ ଏନ୍ତା ମତେ ଶିଖେଇଥିଲେ ଯେନ ମୁଇଁ ଶିଖୁଥିଲି। ବଢ଼ିଆ କପଡ଼ା ଟିକେ ଟିକେ ନ ବଲସି, ବେଶୀ ଫିକା ନେଇଯାଏ କପଡ଼ା। ଆଉ ଏଇଟା ହଉଛି 80 ସିଏମ୍ର କପଡ଼ା, କଟନ୍ଟା ପୁରା। 80 ସିଏମ୍ରେ 36 ସାଇଜ୍ ଆରାମସେ ହେଇଯାଉଛି, 38 ସାଇଜ୍ ବି ହେଇଯାଏସି ଆରାମସେ, ଟିକେ ହାତ ଛୋଟ ଛୋଟ କଲେ। ଆଉ ଆଗ ଟିକେ ମୁଇଁ କାଟି ନି ଜାଣିଥିଲି ଯେ ମୋରଟା ଏଇଟା 34 ସାଇଜ୍ ବି କପଡ଼ା ନି ହଉଥିଲା। ଏବେ ଦେଖୁନ୍, ବଲି ଯାଉଛି କପଡ଼ା, ଆରାମସେ ହେଇଯାଉଛି ସବୁ। ଆଉ ଏନ୍ତା ତ ଚିହ୍ନା ଦେଇଦେବେ ଆଉ କାଟିଦେବେ ସବୁ। ଏଇଟା ପିସ୍ କପଡ଼ା, ହେଥିର୍ଲାଗି ତାର୍ ଗୋଟେ ମାର୍କ ଅଛି ହ୍ୱାଇଟ୍ ହ୍ୱାଇଟ୍ର, ତ ନମ୍ବର ମାନେ ଲେଖା ହେଇଥିସି କାଣା କାଣା ମାନେ। ଆଉ ଯଦି ଥାନ୍ କପଡ଼ା ଆନବେ ବୋଲେ ସେଟା କିଛି ଲେଖା ନି ହେଇଥିସି। ଏଇଟା ବି ପୁରା କଟନ୍ ବାହାରସି। ପିସ୍ କପଡ଼ା ଆନି ଜାଣିଲେ ଯାଇକରି ଠକି ବି ଦେସନ୍। ଆମେ ସବୁବେଲେ ଆନୁଛୁଁ ବେଲେ ସେ ଆମକୁ ନେଇ ଠକନ୍। ଆମେ ମଝିପଡ଼ାରୁ ଆନସୁଁ, ଗୋଟେ ଦୁକାନ ଅଛି।
ଏଇଟା ଏନ୍ତା ଟେଲର୍ ସାମାନ ସବୁ ବିକସନ୍, କପଡ଼ା ବ୍ଲାଉଜ୍ ସବୁ ବିକୁଛନ୍, ଅସ୍ତର ମାନେ ସବୁ ସିଲେଇ ସାମାନ ବିକସନ୍ ସେନ। ଆମେ ସେନୁ ଆନ୍ସି। ଆଉ ଏନ୍ତା କରି କାଟିଦେମା ସବୁକେ। ଆରୁ ସିଲେଇ ଭିଡ଼ିଓ ଅଲଗା ଦିନ ଦେଖାମି। ଆଜି ଭିଡ଼ିଓ ପୁରା ଲମ୍ବା ହେଇଗଲାନ ବହୁତଟି। ଏଟା ତ ସିଲାବାର ଅଛି କେତନି କେତେ, ଯେବେ ହଉ ଦିନେ ଦେଖେଇଦେମି। ଆଉ ଯିଏ ଶିଖବାକେ ଇଣ୍ଟରେଷ୍ଟ ଅଛନ୍, ସେମାନେ ପୁରା ଭଲସେ ଦେଖି ଦେଖି କରି ପ୍ରାକ୍ଟିସ୍ କଲେ ଯାଇକରି ହେବା, ଆଉ ନହେଲେ ନି ହୁଏ। ବହୁତ ଦିନ ଲାଗ୍ସି ଏଟା ବି। ଇଣ୍ଟରେଷ୍ଟ ହେଲେ ଫଟାଫଟ ମାସେରେ ଶିଖିଯିବେ ବ୍ଲାଉଜ୍। ଆଉ ନିଜେ ଶିଖିଥିଲେ ଏନ୍ତା ସୁବିଧା, ଘରେ ସିଲେଇ ଦିଏ ଫଟ ଫଟ। ଆଉ ଟେଲର୍ ନିକେ ନେଲେ ତ ଗୋଟେ ବ୍ଲାଉଜ୍କେ 15 ଦିନ ଲଗାବା। ଏଇଟା ହଉଛି ଘଣ୍ଟିର କାମ, ଏଟାକେ 15 ଦିନ ଦେଇଥିବେ। ଆଉ ଏଟାକେ ହେନ୍ତା କାଟିଦେମା। କେନ୍ କପଡ଼ା ଫିକା ନେଇଯାଏ, ଏ କପଡ଼ାକେ ପଟି ଲଗେଇଦେମି ବେକେ। ଷ୍ଟିଚ୍ ମାନେ ଯେନ୍ ଖୁଲି ଖୁଲି କରି ଥିସି, ହେଟାକେ କଭର୍ କରାହେସି। ଆଉ ଏନ୍ତା ରଖିଲେ ଏଇଟା ହାତ ନି ହେଲା ବେଲେ ଏନ୍ତା ରଖ୍ଲି ଲମ୍ବା କରି କରି। ଏଟାକେ ଦୁଇ ଭାଗ କରିଦେମି ଫେର୍, ଯେତେ ଦୂର ହେବା ନାପି କରି। ବେଶୀ କପଡ଼ା ଫିକା ନେଇଯାଏ। ପୁରା ସବୁ କପଡ଼ା ଠିକ୍ ହେଇଗଲା। 80 cm କେ 36 ସାଇଜ୍ର। ଏଟାକେ ବି ଚକ୍ରେ ଚିହ୍ନା ଦେଇଦେବେ ଯିଏ ନି ପାରନ୍। ଆରୁ ନହେଲେ ଏନ୍ତା ଥୋଇକିରି କାଟିଦେଲେ ବି ହେସି ହାତଟା କିନି ଟିକେ ନ। ଆଉ ଏଇଟା ଜଏଣ୍ଟ ହେଇଛେ ବେଲେ ମଝାରେ ଏଟାକେ କାଟିଦେମା। ଏତକା ହେଇଗଲା, ହାତ ବି ରେଡ଼ି। ଆଉ ଯେନ୍ କପଡ଼ା ବଲଲା, ହେଟାକେ ସେ ତଲର୍ ପଟି ବି କାଟିଦେମା। ତଲେ ଯେନ୍ ଗୋଟେ ପଟି ଲାଗ୍ସି କପ୍ର ତଲେ, ସେଟା ହେଇଗଲା ସବୁ ରେଡ଼ି। ତ ସିଲେଇଦେମା ଫଟାଫଟ। ଆଉ ସାଧା ବ୍ଲାଉଜ୍ ଘଣ୍ଟେ ମାତ୍ର ଲାଗ୍ସି, ବଟମ୍ ଫଟମ୍ କରି କରି ଘଣ୍ଟେ ଲାଗ୍ବା। ଆଉ ଏଟାକେ ମଝାରୁ କାଟି ଦେଇଥିମା ଟିକେ ଯେ ଜଣା ପଡ଼ବା ଯେ ଏଇଟା ମଝାରେ ହେବା ବୋଲିକରି, ନହେଲେ ଏପଟ ସେପଟ ହେଇଯାଏସି ହାତ ଲଗାଲା ବେଲକେ। ଦେଖୁନ୍, ହେଟା କ୍ରସ୍ ପଟି ବି କାଟି ଦେଇଛେଁ। ଏଇଟା କରସନ୍, ସିଲାଲା ବେଲେ ବତାମି କେନେ ଲଗାସନ୍ ଯେ। ଆଉ ହେଟାକେ ତଲର୍ ପଟି କାଟ୍ମା, ହେତ୍କି କପଡ଼ା ଯେନ୍ ଅଛି ତଲର୍ ହେଟା। ବେଶୀ ନାଟ କରୁଛି, ନାଚ କହ ବଗେ କାଣା ଯା। ହଁ ବୋଇଲେ ହଁ, ଆର୍ କାଣା। ଆଉ ରିଚାର ହୋମୱାର୍କ ଚାଲିଲା, ଖାଇସାରିଲେ ଆଜି ଶୋଇ ପଡ଼ିଲାନ। ମୁଇଁ ଯାଉଛେଁ ସିଲେଇ ରିଚା, ମୁଇଁ ସିଲେଇ ଯାଉଛି। ମୋର ମେସିନ୍ଟା ହାଡ଼େ ଧରି ନେଇଛେ, ମାନେ ଲାଇଟ୍ ଦିଶଛି ବେଶୀ। ଏଟା ଇପି ବନେଇ ଦଉଛେ, ମ୍ୟାଗି। କେତେ ଦିନ ମାନେ ବନେଇਥੇ ବେଲେ ଆଜି ବନାଲେ ଯେ ବୋଲছে ବାବୁ। ହେଲାନ। ଆଉ ଇଟଲି ଲାଗି ଏଇଟା ବିରି ଚାଉଳ ବି ବାଟି ଦଉଛେ। ଏତ୍କି ବାଟିକେ ରଖିଦେଇଥିଲେ ଠିକ୍ ହେବା। 6 ବାଜିଲାନ, 6, 5:30 ହେଇଛି। ଆପଣ କେତେ ଉକିଆ ଦିଶছে ତାହେଲେ।
ପାଉଁଛ ଚଢି ଚଢି ଆସିଲୁ, ଏବେ କାଇନେ ବସିଲୁ ସମସ୍ତେ। ଆସନ୍ ମତେ ଏଇଟା ତା ଷ୍ଟାଇଲ ପରେ। ପାଉଁଛ ଚଢି ଚଢି ଆସିଲୁ, ଏବେ କାଇନେ ବସିଲୁ ସମସ୍ତେ। ଆମେ ବ୍ଲଗ ବନାସୁ ଆଉ ମାନେ ବି ବନାସନ୍। ମତେ ଆଜି ଦେଖିଲେ ତ ବହୁତ ହିଁ ବଢିଆ ଲାଗଲା। ଆଉ ଆସିକି କଥା ଲାଗଲା। ଏବେ ସମସ୍ତେ ଆସିଛୁ, ମୋ ନାନୀ, ଭେନେଇ, ମା ଘରର ଆଉ ଝିଅ ବି ଆସିଛି। ଏ ଦିଦି।
ସବୁବେଲେ ଘିନବାର୍ ଥିସି ନ ଜାଣା। ପେନସିଲ୍ ପୁରା ସରିଯାଇଛି କେଁ? ବାପା ନି ଆନିଅ। ଆଉ ଏଇଟା ଚାହା ବନେଇଛେ। ସୀତା ଚାହା ଟିକେ ପିମା, ଭଲ ଲାଗ୍ବା। ନାଇଁ ରିଚା? ହଁ, ରିଚା ମାନେ ମ୍ୟାଗି ଖାଇଦେଲା।
ଖାଲି ଚାହା ବନେଇଛୁ?
ନାଇଁ, ଗୁରସ୍ ଚାହା।
ବୋଲେ ଚାହା ଭୁଜା ଖାଇ।
ହେମୁଲି ମ୍ୟାଗି ଖାଇଲେ ପେଟ ନି ପୁଲା?
ମ୍ୟାଗି ତ ଖାଇ ହିଁ ନାଇଁ।
ପକଡ଼ି ବି ହେଇଛେ, ନାନୀ ବନେଇଥିଲେ, ପକଡ଼ି ଦେଇଛନ୍, ଖାଇମା।
ଅଣ୍ଡା ଲାଗୁଛି।
ପକଡ଼ି କେବେ ଅଣ୍ଡା ଲେଖାନ୍ ଲାଗୁଛି। ଟିଭି କାଣା ଲଗେଇଛୁ? ପଙ୍କବି। ଲକାଟେ କାଟି ଦେଇଥିଲି, କାଟି କାଟି ଲକା। ଦେଖୁନ୍, ବାପା ମା ଚାହା ପିଉଛନ୍ ତ।
ତୁଇ ତ କହୁଛୁ।
ମୋର୍ ବାପା ମା ନା ତୋର ଏ ଚାହା କି କାଣା ଦେଖେଇଛୁ? ହେନ୍ତା ଭିଡ଼ିଓ ପୁରା ବନାଉଛୁ। ଚାହା ପିଉଥିଲୁ ଦୁଇ ଜଣ, ସେ କ୍ରିକେଟ ଦେଖୁଛନ୍।
Test match.
Test match.
Richa ପୁରା ଆମର ଲାଲି ଚାହା ପିଇଥିତା। କିଏ ତତେ ଲାଲି ଚାହା ବନେଇକି ଦେବା?
କଫି।
ଆମେ ରିଚା ରୁଷିଛେ ଦେଖୁନ୍, କାଣା ଗୋଟେ ବନଉଥିଲା ଗଲା। ହେଟା ବି ସଫା କରବୁ କାଣା? ତୁଇ ସଫା କର।
ତୋର କାମ ଏଇଟା ସଫା କରିବା, ତୁଇ ସଫା କର, ମୁଁ ନାଇଁ କରେ।
ଆମର ଦେଖୁନ୍, ବଡ଼ ପିଲା ବି କାର୍ଟୁନ ଦେଖୁଛି। କାଁ କରୁଛୁ ଏଇଟା?
ଲିପଷ୍ଟିକ୍ ମାଖୁଛେ।
ଛି, ଭେସଲିନ୍ ନାଇଁ ଲଗାସନ୍ କି ହାତେ ଆନସନ୍ ନା ଲଗାସନ୍?
ଆମେ ଧର।
ଯେତେ କଟିଂ କରିଛି ଯେ। ଆଜି ବୁଝିଥିଲା ଯେ ଆଜି ବ୍ରଶଟା କରିକି ଆଇଛି। ତାର ମ୍ୟାମ୍ ପରେ କହିଥିଲେ ଜାଣିଛୁ?
କହେ ନାଇଁ, ପଢ଼େଇଥିଲି।
ପଢ଼େଇଥିଲେ କାଁ ବୋଲି? ବ୍ରଶ କରବ ବୋଲି। ହୁଁ, ଆଜି କରିଥିଲେ ଅଣ୍ଡା ଭୁଜିଆ କରି କରିଥିଲେ ତାର ବାପା। ଆରୁ ଯେତେ ଟେଷ୍ଟ ଲାଗୁଥିଲା ଯେ ପୁରା କହନି। ଆର୍ ଦିନେ କଲେ ଦେଖାମି। ଆଜି କାଁ ଗୋଟେ କରୁଥିଲି ବେଲେ ଆର୍ ସୁଟ୍ ନି କରିନ।
ମୋବାଇଲ ଦେଖୁଥିଲୁ।
ମୋବାଇଲ ଦେଖି କଥା ହଉଥିଲି ଫୋନରେ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ବାଏ ବାଏ କରିଦେଇଛୁ।
ନା।